ତା ନାଁ ଟଫି। ମୁଁ ଆକୁ ବହୁତ ଭଲ ପାଏ। ଆଉ ଲୋକମାନେ ତ କୁକୁରକୁ ଭଲ ପାଆନ୍ତି। ଲୋକ ଯେତେବେଳେ କୁକୁର ବୁଢ଼ା ହେଇଯାଏ, ଲୋକ ରାସ୍ତା ଛାଡ଼ିଦେବାଟା ମୁଁ ଦେଖିଛି, କିନ୍ତୁ ଏମାନେ କଥା କହିପାରନ୍ତି। କିନ୍ତୁ ଏମାନେ ଗୋଟେ ଏମିତିଆ ଜିନିଷ, ଏମାନେ ମନେକର ଚାରିଟା ପାଞ୍ଚଟା ଯଦି କୁକୁର ତମେ ଘରେ ରଖିଛ, ଆଉ ତମେ ମନେକର ଏବେ ରିସେଣ୍ଟଲି ସୌମ୍ୟ ମର୍ଡର କେସ୍ ହେଲା, ସେଇ କେସ୍ରେ ଯଦି କୁକୁର ଚାରିଟା ସେ ଧରିକି ଯାଇଥାନ୍ତା, ତାକୁ ଲୋକ ମାରିପାରିନ୍ତା, କିନ୍ତୁ ସେ ମରିଥାନ୍ତା, କିନ୍ତୁ ମାଲିକକୁ ମରିବାକୁ ଦେଇଥାନ୍ତା, ସେମାନଙ୍କୁ ଝୁଣିକି ଖାଇ ଦେଇଥାନ୍ତା। ଆଉ ଯଦି ସୌମ୍ୟ ମର୍ଡର କେସ୍ ହେଇଛି, ସେଇ ନିଜ ନିଜ ଲୋକ ହିଁ ମାରିଛନ୍ତି। ନିଜ ଲୋକ ହେଲା କି ସେ ମଣିଷ କେବେ ବିଶ୍ୱସ୍ତ ନୁହଁ। କୁକୁରର ବିଶ୍ୱସ୍ତ, କୁକୁର କେବେ କାହାକୁ ଧୋକା ଦେବନି, କିନ୍ତୁ ମଣିଷ ଗୋଟେ ଜିନିଷ, ଯେତେ ସାଙ୍ଗସାଥି ହେଇଥାଉ ମାନେ ଧୋକା ଦେଇଦେବେ। ଯୋଉ ପଇସା ଯଦି 1 କରୋଡ଼ ମିଳିଯାଏ ନା, ତ ସାଙ୍ଗକୁ ମାରିଦେବା, ସେ ଇମିଡ଼ିଏଟ୍ ମାନେ ତାକୁ ଡାକିକି ନେଇଯିବ ଇଜିଲି, ଆଉ ଇଜିଲି ମର୍ଡର ହେଇଯିବ। ସେଥିପାଇଁ କିଏ ରାତିରେ ସାଙ୍ଗସାଥି ଡାକିଲେ ଯିବା କଥା ନୁହେଁ। ଆଉ ମଣିଷକୁ କେବେ ବିଶ୍ୱାସ କରେ, ଯଦି ବିଶ୍ୱାସ ଏମିତି ବିଶ୍ୱାସ ଯୋଗ୍ୟ ଲୋକ, ତାକୁ ବିଶ୍ୱାସ କରିବା କଥା। ଫେର ବି ଯଦି କୁଆଡ଼େ ବାହାରକୁ ଯାଉଛ, ଘର ଲୋକକୁ ଜଣେଇକି ଇନଫର୍ମେସନ୍ ଦେଇକି ନେଟୱାର୍କଟା ସବୁବେଳେ ଅନ୍ ରଖ, ନେଟ୍ ଅନ୍ ରଖ, ଯେମିତିକି ତମକୁ ଲୋକେସନ୍ ଅନ୍ ରଖ, ଯେମିତିକି ଇଜିଲି ତମକୁ ଯଦି ବି କିଛି ମୋବାଇଲ ସୁଇଚ୍ ଅଫ୍ ହେଇଯାଏ ପାଇଯିବେ।
ଆଉ ତା ପାଇଁ ଆଜି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଆକୁ ମୁଁ 3 ବର୍ଷ ହେଲା ପାଇଲିଣି। 3 ବର୍ଷ ପରେ ଇଏ ମୋ ଲାଇଫ୍ରେ ଆସିଲା ପରେ ମୋ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ମୁଁ ରାତି 12ଟା 1ଟାରେ ବାହାରେ ବୁଲୁଥିଲି, ଘରକୁ ଆସୁନଥିଲି। ଇଏ ଯେତେବେଳେ ମୋ ଲାଇଫ୍ରେ ଆସିଗଲା, ମୁଁ ରାତି 9ଟା 10ଟା ଭିତରେ ଘରକୁ ଆସିବା ପାଇଁ ଚେଷ୍ଟା କରେ। ଇଏ କେମିତି ଖାଇବ, ଇଏ କେମିତି ଶୋଇବ, ଇଏ ମୋ ସାଙ୍ଗରେ ଶୁଏ। ଆଉ ଗୋଟେ ଜିନିଷ ମେସେଜ ଦେଉଛି ଓଡ଼ିଶାବାସୀକୁ, ଯେତେ ଲୋକମାନେ ଯେଉଁ ଲୋକ ଯେଉଁମାନେ ନେଇକି ବୁଢ଼ା ବାପା ମା ବୁଢ଼ା ହେଲେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ଆକ୍ଚୁଆଲି ଛାଡ଼ିବା କଥା ନୁହଁ। ସେମାନେ ଯେମିତି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ସେ ଜିନିଷଟା କରିବା କଥା ନୁହଁ। କାହିଁକିନା ଆମେ ଯେତେବେଳେ ଛୋଟ ଥାଉ, ଆମେ ଛୁଆ ହେଇକି ଥାଉ, ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯାଉ, ମାନେ ବାପା ମା ବୁଢ଼ା ବୁଢ଼ୀ ହେଇଯାନ୍ତି, ସେମାନେ ଆମ ପୁଅ ହେଇଯାନ୍ତି, କିନ୍ତୁ ସେମାନଙ୍କୁ ଆମେ ସେମିତି କେୟାର ନେବା ଦରକାର। ଆଉ ଗୋଟେ ମେସେଜ ଓଡ଼ିଶାବାସୀକୁ ଦେଉଛି ଯେ ଓଡ଼ିଶା ଲୋକ ଯେଉଁମାନଙ୍କର 200 300 କୋଟି ଅଛି, ପଇସା ରଖିକି ବୁଢ଼ା ବୟସରେ ବିଜନେସ୍ ଧରା ପଡ଼ି ଜେଲ୍ ଯାଉଛନ୍ତି, ସେମାନେ ଦେଶର ସେବା କରିବା କଥା, ମାନେ ଲୋକଙ୍କ ସେବା କରିବା କଥା। ଲୋକଙ୍କୁ ଯେଉଁମାନେ ଗରିବ ଲୋକ ମେଡ଼ିକାଲରେ ଯେଉଁମାନଙ୍କୁ ଛଟପଟ ହେଇ ମରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଦରକାର। ପଇସା ନେଇ କ'ଣ ATM card ଧରିକି ମଲା ଦିନ କ'ଣ ମଶାଣିକୁ ଯିବେ ନା ATM? ମୁଁ ଟଫିର ବାର୍ଥଡେରେ ମୁଁ ସେଇଟା କହିପାରିବିନି, କିନ୍ତୁ ଯାହା ଆପଣମାନେ ଜାଣିପାରିଥିବେ, ହାଇ ବଜେଟ୍ ଖର୍ଚ୍ଚ ହେଇଛି, ଯେଉଁଟାକି ମଣିଷ ବାର୍ଥଡେରେ ବି ହୁଏନି।
ଆନୁମାନିକ ବଜେଟ୍?
ଆନୁମାନିକ ବଜେଟ୍ 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ତା ବର୍ଥଡେରେ।
ଆଚ୍ଛା, କହିବେ ଯେ ଜଣେ ଗୋଟେ ପଶୁ ପାଇଁ ଆପଣ ଏତେ ଖର୍ଚ୍ଚ କରୁଛନ୍ତି, ଆଉ ଏମିତି ବି କମେଣ୍ଟ ଅନେକ ଆସିବ କି ଏମିତି ଗରିବ ଅନେକ ରହିଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ ଆପଣ
ମୁଁ ଗରିବମାନଙ୍କୁ ସାହାଯ୍ୟ କରେ। ଯେବେ ଜୀବନରୁ ଯେବେଠୁ ମୋ ଜନ୍ମ ହେଲିଣି, ଯେବେଠୁ ବୁଦ୍ଧି ଶିଖିଲିଣି, ସେବେଠୁ ମୁଁ ଲୋକଙ୍କୁ ସାହାଯ୍ୟ କରେ। ଆମ ଜୀବନରେ ଯାହା ବି ପଇସା କମାଏ, 70% ଡୋନେଟ୍ କରେ। ଆଜି ବି କରୁଛି। ମୋ ATM ବି ସମସ୍ତେ ଚେକ୍ କରିପାରିବେ, ବ୍ୟାଙ୍କ ଯାଇ ଆକାଉଣ୍ଟ ବି ଚେକ୍ କରିପାରିବେ।
ଦେଖିବାକୁ ମିଳିଲା, ଆପଣ ବୃଦ୍ଧାଶ୍ରମରେ ଖାଇବାକୁ ଦେଇଛନ୍ତି କୁକୁର ପାଇଁ ନେଇକିରି।
ହଁ, ମୁଁ ବୃଦ୍ଧାଶ୍ରମ ମେମ୍ବର ଅଛି ବା, ମୁଁ ସବୁବେଳେ ଦିଏ। ଏଇଟା ଆଜି ନୁହଁ, ମୁଁ ସବୁବେଳେ ଦିଏ। କିନ୍ତୁ ମୁଁ କେବେ
ଡଗିକି ନେଇ ପାର୍ଲର ଯାଇଥିଲେ?
ହଁ, ମୁଁ ନେଇକି ପାର୍ଲର ଯାଇଥିଲି। ପାର୍ଲର ତାର ମନ୍ଥଲି 2520 ଟଙ୍କା ତାର ଚୁଟି କଟା ହୁଏ।
ଆଚ୍ଛା, ଟଫି ସହିତ ଜଡ଼ିତ କିଛି ଗୋଟେ ଏକ୍ସପିରିଏନ୍ସ ସେୟାର ଆପଣ ଜୀବନ ସାରା କେବେ ଭୁଲି ନାହାନ୍ତି।
ଟଫି ସହିତ ଏକ୍ସପିରିଏନ୍ସ ଟଫି ସହିତ ଗୋଟେ ଏକ୍ସପିରିଏନ୍ସ, ଯେତେବେଳେ ମୁଁ ଯେତେ ଦୁଃଖରେ ଯେତେ ଟେନସନ୍ ଥାଏ, ଘରକୁ ଯେତେବେଳେ ମୁଁ ପଳେଇ ଆସେ, ସେ ପୁରା ମୋତେ ଯେଉଁ ହିସାବରେ ଆସିକି ମୋ ଉପରେ ଚଢ଼ିଯାଏ, ମୋ ଉପରେ ଗେଲ କରେ, ମୋ ମାନେ ଯେତେ ଟେନସନ୍ ଥିଲେ ସେ ଟେନସନ୍ଟା କୁଆଡ଼େ ହଜିଯାଏ, ମୁଁ ଜାଣିପାରେନି। ଆରାମରେ ତାର ମୋର ମିଶିକି ଶୋଇପଡ଼ୁ, ଗୋଟେ କମ୍ବଲ ଭିତରେ ଦି ଲୋକ ଶୋଉ।
ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଜଣେ ଯେ ପଶୁକୁ ଏତେ ଭଲ ପାଏ, ତ ଆମର ଯୋଉ ମଣିଷମାନଙ୍କୁ କେତେ ଭଲ ପାଉଥିବ।
ମୁଁ ମଣିଷ ପଶୁ ଶୁଣ।
ଆଗାମୀ ଦିନରେ ଆପଣଙ୍କୁ ଗୋଟେ ପ୍ରତିନିଧି ହିସାବରେ ଲୋକମାନେ ତ ଚାହିଁଲେଣି ଏବେ।
ସେଟା ମୁଁ କହିପାରିବିନି ହେବି କି ନାହିଁ, କିନ୍ତୁ ସବୁ ଲୋକର ଇଚ୍ଛା ଥାଏ ମୁଁ ହେବି ବୋଲିକି। ଯଦି ଆମ ପରିକା ଲୋକ ଯଦି ଦୁନିଆକୁ ଆସିବେ MLA ହେଇକି କି ନେତା ହେଇକି, ସେମାନେ ଲୋକର ସେବା କରିପାରିବେ। କାହିଁକି ଯେଉଁ ଲୋକର ପଇସାର ଲୋଭ ନଥାଏ। ମୁଁ ଚାହିଁଥିଲେ ତ ଆଜି BMW ବସି ପାରିଥାନ୍ତେ, ମୁଁ କାହିଁ ସ୍କୁଟିରେ ବୁଲୁଛି?
ପାର୍ଲରରେ କ'ଣ କ'ଣ ଟ୍ରିଟମେଣ୍ଟ ହେଲା?
ତାର ଟୋଟାଲ ନଖ କଟା, ଚୁଟି କଟାରୁ ନେଇକି ସବୁ କିଛି ଟ୍ରିଟମେଣ୍ଟ ହେଇଛି। ଟୋଟାଲ ତାର ପ୍ରତି ମାସକୁ ଚାରିଥର ଗାଧେଇବ ସେ।
ଆପଣ ଜଣକୁ ଭଲ ପାଆନ୍ତି ନା ସବୁ ପଶୁ ଭଲ ପାଆନ୍ତି?
ମୁଁ ଯେବେଠୁ ଟଫି ହେଲାଣି ସବୁ ପଶୁ ଭଲ ପାଏ, ସବୁ ପଶୁ ଖାଇବାକୁ ଦିଏ, ସବୁବେଳେ ଭଲ ପାଏ। ମଣିଷକୁ ତ ପ୍ରଥମରୁ ଭଲ ପାଉଥିଲି। ଯେଉଁ ଲୋକ ପାଖରେ ପଇସା ନଥାଏ, ଗରିବ ଲୋକ, ସେମାନଙ୍କୁ ଭଲ ପାଏ। ମୁଁ କୋଟିପତିମାନଙ୍କ ସହିତ ମୋତେ ଭଲ ପାଏନି, ପଇସା ବାଲା ଲୋକକୁ ଭଲ ପାଏନି।
ଭାଇ, ସ୍ୱାର୍ଥ ସ୍ୱାର୍ଥ ଦୁନିଆ ଏଠି, ସ୍ୱାର୍ଥ ପାଇଁ ସମସ୍ତେ ଅନ୍ଧ, ସ୍ୱାର୍ଥ ପାଇଁ ସମସ୍ତେ ପାଗଳ, କିନ୍ତୁ ଆପଣ ସମସ୍ତଙ୍କ ଠାରୁ ଟିକେ ବ୍ୟତିକ୍ରମ।
ମୁଁ ଯୋଉ ସ୍ୱାର୍ଥ
ଆପଣ ଗୋଟେ କୁକୁରକୁ ଗୋଟେ ଟଫିର ବାର୍ଥଡେ କରି ଗୋଟେ ନିଆରା ରେକର୍ଡ ସୃଷ୍ଟି କରିଛନ୍ତି।
ନା, ମୁଁ କହିବା କଥା ଯେ ଆମେ ଯଦି ସ୍ୱାର୍ଥ ରଖିବା, ଘରେ ଜମିବାଡ଼ି ପାଇଁ ଭାଇ ଭାଇ ଭିତରେ ମର୍ଡର ହୁଏ, ତ ଆମେ ସେ ସମ୍ପତ୍ତିର ମାଲିକ ତ ମରିଗଲା ଦିନ ତାର ଦିନ ନଥିବ, ମାଲିକାନା ଚେଞ୍ଜ ହେଇଯିବ। ତ ସେ ସମ୍ପତ୍ତିକୁ ଆମେ ଲୋଭ କାହିଁ କରିବା? ଯେଉଁ ପଇସାକୁ ଆମେ ଲୋଭ କରି କ'ଣ କରିବା? ପଇସା କ'ଣ ନେଇକି ଉପରକୁ ଯିବା କି? ଯଦି ଯେତେ ପଇସା ଥାଉ, ଯେତେ ପାୱାର ଥାଉ, ଯେଉଁଦିନ ପାୱାର ସରିବ ତାର ଦିନ ବାସି ପାଣିରେ ତା ଲୋକକୁ କେହି ପଚାରନ୍ତିନି।
ଆପଣ ଟଫି ପାଳିକି ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆଜି ଯାହା ଦେଖିଲୁ ଆମେ ବିରାଟ ବଡ଼ ରେଷ୍ଟୁରାଣ୍ଟ ନେଇକି ଲକ୍ଷ ଟଙ୍କା ଉଡ଼ଉଛନ୍ତି, ତ ଘର ଫ୍ୟାମିଲି କିଛି କହୁନାହାନ୍ତି?
ନା, କିଛି କୁହନ୍ତିନି। ସେ ଘରେ ଜାଣିଛନ୍ତି ଯେ ଆମ ପିଲା ନେଇକି ଯାହା କରିବ ଭଲ କରିବ। କାହିଁକିନା ମୋ ଘରେ ବି ଏମିତି ବି କାହା ଘରେ ପଇସା ପତ୍ର ପ୍ରୋବ୍ଲେମ୍ ନାହିଁ ଯେ ମୋ ଘରକୁ ଦେବାର ଅଛି ଏଇଟା ସେଇଟା। ମୁଁ କିନ୍ତୁ ଟଫିକୁ ଭଲ ପାଉଥିଲି, ମଣିଷମାନଙ୍କୁ ଭଲ ପାଏ, ଜୀବନରେ ସମସ୍ତଙ୍କୁ ଭଲ ପାଇବି। ଆମ ଜୀବନରେ ଯେତେ ଦିନ ଯାଏଁ ବଞ୍ଚିଥିବି ସମାଜସେବୀ ହେଇକି ବଞ୍ଚିବି, ଲୋକଙ୍କ ସେବା କରିବି। କୁକୁର ଯେତେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ, ଆଙ୍କର ବି ଜୀବନ ଅଛି, ମଣିଷର ଜୀବନ ଅଛି, ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି ଦୁନିଆରେ।
ସାମାନ୍ୟ ଗୋଟେ ଡାକରେ ଟଫି ଆପଣଙ୍କ ପାଖକୁ ପଳେଇ ଆସୁଛି।
କିଛି ଗୋଟେ କ'ଣ ହେଲା କିଣି ଆପଣଙ୍କ ଆଡ଼କୁ ଅନଉଛି। ତ ଏଇଟା କ'ଣ କି ଭଲ ପାଇବା? ଏ କେବେଠୁ ଇଏ ଭଲ ପାଇବା?
ଏ ଭଲ ପାଇବା, ମୁଁ ଆଗରୁ କୁକୁର କାହାକୁ ଭଲ ପାଉନଥିଲି। ଯେବେ ଏ ମୋ ଲାଇଫରେ ଆସିଗଲା, ସେ ମୋତେ ଏତିକି ଭଲ ପାଇବା ଦେଇଦେଲା ଯେ ମୁଁ ମଣିଷମାନଙ୍କୁ ଭଲ ପାଇବାଟା ବି ଭୁଲିଗଲି। ଯେତେବେଳେ ମୋ ପାଖରେ ପଇସା ନଥିଲା, ସାଙ୍ଗସାଥି ବି ମୋତେ ଆଜି ତାହେଲେ ପଚାରୁ ନଥିଲେ, କହୁଥିଲେ। କିନ୍ତୁ ଆଜି ଡେଟ୍ରେ ଯେତେବେଳେ ପଇସା ହେଇଗଲା, ମୋ ପାଖରେ ସବୁ ସାଙ୍ଗସାଥି ଆସୁଛନ୍ତି, କିନ୍ତୁ ମୁଁ ସବୁକୁ ଇଗ୍ନୋର କରୁଛି, କାହିଁକିନା ମୁଁ ଗରିବ ଲୋକମାନଙ୍କୁ ଭଲ ପାଇବା, ସାଙ୍ଗସାଥି କାହାକୁ ଭଲ ପାଏନି। ଆଉ ଯେତେବେଳେ ବି ଯେକୌଣସି ଲୋକ ମେଡ଼ିକାଲରେ ପଡ଼ିଥାଏ, ମୁଁ ଜାଣିଲି ଏ ଲୋକ ଅସୁବିଧାରେ ଅଛି, ମୁଁ କିଛି ବି ସାହାଯ୍ୟ କରେ, ମୁଁ ଯେତିକି ପାରିବି, ମୋ ଯେତିକି କାପାସିଟି ଅଛି।
ଭାଇ, ଗୋଟେ କୁହାଯାଏ
ଘୃଣା କରୁଥିବେ ସେମାନେ କଣ କହିବେ?
କ'ଣ କହିଲେ?
ଯୋଉମାନେ ପଶୁ ଘୃଣା କରୁଛନ୍ତି ସେମାନେ କଣ କହିବେ?
ପଶୁ ଘୃଣା କରିବା କଥା ନାହିଁ, କାହିଁକିନା ପଶୁଠୁ ବିଶ୍ୱସ୍ତ କିଏ ନାହିଁ ଦୁନିଆରେ। ସବୁଠୁ ମଣିଷ ହେଲା ସବୁଠୁ ବେଇମାନ ବା। ମୁଁ ଆଜି ବି କହୁଛି, ଆଉ କାଲି ଯେତେବେଳେ ବାଇଟ୍ ନେବେ ଏ କଥା କହିବି, ମଣିଷ ବେଇମାନ।
ଭାଇ, କୁହାଯାଏ ପରୋକ୍ଷ କାର୍ଯ୍ୟ ପ୍ରିୟବାଦୀ ବ୍ରଜେତାଂ ଦୃଶ୍ୟଂ ବନ୍ଧୁ ବିଷକୁମ୍ଭ ପ୍ରମୁଖ। ଯିଏ ଆପଣଙ୍କ ପରୋକ୍ଷରେ କହୁଥିବେ ଲବ ଭାଇ ଭଳିଆ ଭାଇ ନାହିଁ, କିନ୍ତୁ ପରୋକ୍ଷରେ ଆପଣଙ୍କ ଚିତା କାଟୁଥିବେ, ତାଙ୍କଠାରୁ ଭଲ ଏ ପଶୁ।
ଶୁଣନ୍ତୁ। ହଁ।
ତ ଆପଣ ସେମିତି କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଲି ଆଜି ପଶୁକୁ ନେଇ
ନା। ମୋର ଶତ୍ରୁ ବି ଅଛନ୍ତି 10%, କିନ୍ତୁ ମୋର 90% ଲୋକ ମୋତେ ଭଲ ପାଆନ୍ତି। ଏଥିପାଇଁ ଭଲ ପାଆନ୍ତି, ମୁଁ କେବେ ପଇସା ପତ୍ର ସବୁ ଉପରେ ମୁଁ ନେଇକି ଭଲ ପାଏନି। ମୁଁ ଯୋଉ ଲୋକ ମୋତେ ଭଲ ପାଇବା ଦେଲା, ସେଇଠି ମୁଁ ଭଲ ପାଇଯାଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।